ଆଜିଠୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ରାୟଗଡ଼ା ନଗରରେ 7 ଦିନ ବ୍ୟାପୀ ସେବା ସପ୍ତାହ ଆରମ୍ଭ ହୋଇଛି। ଏହା ନଭେମ୍ବର 25ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ। ସେବା ସପ୍ତାହରେ 7 ଦିନ ଧରି ସ୍ୱଚ୍ଛତା, ସ୍ୱାସ୍ଥ୍ୟ ପରୀକ୍ଷଣ, ଆଖି ପରୀକ୍ଷଣ, ପ୍ରକୃତି ବନ୍ଦନ ଭଳି ସେବା କାର୍ଯ୍ୟ ଜାରି ରହିବ। ଏହି କ୍ରମରେ ଆଜି ଗାୟତ୍ରୀ ମନ୍ଦିର ନିକଟରେ ଥିବା ପ୍ରେମ ପାହାଡ଼ରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ପାହାଡ଼ର ଚତୁଃପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନା, ପ୍ଲାଷ୍ଟିକ ଜରି, କାଚ ବୋତଲକୁ ଏକତ୍ରିତ କରି ଏହି ସ୍ଥାନକୁ ସଫା ସୁତୁରା କରାଯିବା ସହ ଅନାବନା ଗଛଲତାକୁ କାଟି ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାର ଶ୍ରୀ ସୁଧୀର କୁମାର ମିଶ୍ର ଭାରତ ମାତା ଫଟୋରେ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ପଶ୍ଚିମ ପ୍ରାନ୍ତ ସେବା ପ୍ରମୁଖ ପ୍ରଚାରକ ଦୀପକ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏବଂ ବହୁ ସଂଖ୍ୟା ରାଷ୍ଟ୍ରସଂଘ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।